ଛାତ ଢଳେଇ କାମ ପାଇଁ ଲୁହା ଛଡ଼ କାଟୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମିସ୍ତ୍ରୀଙ୍କ ମୃତ୍ୟୁ। ଗଞ୍ଜାମ ଆସିକା ଥାନା ଆଲିପୁର ଗ୍ରାମ ପଞ୍ଚାୟତ କୋଟିବାଡ଼ି ଗ୍ରାମରେ ଏଭଳି ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତ ମିସ୍ତ୍ରୀ ଜଣକ ହେଲେ 50 ବର୍ଷୀୟ ଭିକାରୀ ଗୌଡ଼ ଏବଂ ଗୁରୁତର ମହିଳା ଶ୍ରମିକ ହେଉଛନ୍ତି 32 ବର୍ଷୀୟା ସୁମିତ୍ରା ନାୟକ ବୋଲି ସୂଚନା ମିଳିଛି। ଉଭୟ ପଞ୍ଚାୟତ ଛାତ ଢଳେଇ ପାଇଁ ଲୁହା ଛଡ଼ ୱାଇଣ୍ଡିଂ କରୁଥିବା ସମୟରେ ଲୁହା ଛଡ଼ଟି ଘର ପାଖ ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ବିଦ୍ୟୁତ୍ ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ମିସ୍ତ୍ରୀ ଭିକାରୀ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ମହିଳା ଶ୍ରମିକ ଜଣଙ୍କୁ ଆସିକା ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।